ହର ହର ମହାଦେବ। ହ୍ୟାଲୋ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହଭରା ଭଲ ପାଇବା। ମୁଁ କ୍ରିଷ୍ଣା welcome କରୁଛି ଆଜିର ଏକ ନିଆରା ଭ୍ଲଗ୍କୁ। ଆଜି ଆମେ ଆସି ପହଞ୍ଚିଛୁ ଶିବ ହୋମ୍ ଶିବା ଟେମ୍ପଲ୍, ଯେଉଁଟାକି ଓଲ୍ଡ ଏୟାରପୋର୍ଟ ରୋଡ଼, ମୁର୍ଗେଶପାଲିଆରେ ଅବସ୍ଥିତ। ଜଣକା 150 ଟଙ୍କାର ଟିକେଟ୍ କାଟି ଆମେ ଭିତରକୁ ଆସିଥିଲୁ। ଏହି ଟିକେଟ୍ରେ ମେନସନ୍ ଅଛି ଆମେ କେଉଁ କେଉଁ ପୂଜା ସବୁ କରିପାରିବୁ। ସ୍ପେଶାଲ ଟିକେଟ୍ଟି ଜଣକା 250 ଟଙ୍କା, ଯେଉଁଥିରେ ଆପଣ କିଛି ହୋମ କରିପାରିବେ। ପ୍ରଥମେ ଏହି 108ଟି ହାଣ୍ଡିରେ ଗୋଟିଏ ଲେଖାଏଁ ରୁଦ୍ରାକ୍ଷ ଅର୍ପଣ କରି 108 ଥର ଓମ୍ ନମ ଶିବାୟ ଜପିଥିଲୁ। କୁହୁ କାନ୍ଦିକି ମୋ ହାତରୁ ରୁଦ୍ରାକ୍ଷ ହାଣ୍ଡିଟି ନେଇଗଲା। 108 ଥର ସେ ଓମ୍ ନମ ଶିବାୟ ଜପ କରିବ। ଯାହା ସବୁ ଆମଠୁ ଦେଖୁଛି, ସବୁ ସେଇଆ କରୁଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମୁଁ କହୁଛ ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ।
ରୁଦ୍ରାକ୍ଷ ସହ ଗୋଟେ ସୂତା ମଧ୍ୟ ଦିଆହେଇଥିଲା। ଏହି ସୂତାକୁ ଗଛରେ ବାନ୍ଧି ଆପଣ ମାନସିକ ରଖିପାରିବେ। ଏବେ ଆସନ୍ତୁ ଉପରକୁ ଯିବା। ଏଠି 32 ଫୁଟର ଗଣେଶ ଭଗବାନଙ୍କର ଷ୍ଟାଚୁ ରହିଛି। ଏହି ଗଣେଶ ଭଗବାନଙ୍କ ପଛରେ ଗୋଟିଏ ଗୁମ୍ଫା ରହିଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଇଏ ହେଉଛି ହରିଦ୍ୱାରକୁ ରାସ୍ତା। ତାପରେ ଝୁଲା ପୋଲ ଦେଇ ଆମେ ଆସି ପହଞ୍ଚିଗଲେ ଋଷିକେଶରେ।
କୁହୁ।
Welcome to Kedarnath, a Jyotirling of Lord Shiva. You will be specially blessed.
Badrinath, କେଦାରନାଥରେ ଦର୍ଶନ କରି ଆମେ ଆସି ପହଞ୍ଚିଗଲେ ବାବା ଅମରନାଥଙ୍କ ପାଖରେ। ଏଠି ଲିଙ୍ଗ ପୁରାପୁରି ବରଫରେ ତିଆରି ହେଇଛି। ଗୁମ୍ଫା ଭିତରଟି ଅନ୍ଧାର ଅଛି, ଦେଖିକି ଆସିବାକୁ ହବ। ଏବେ ଆମେ ଗୁମ୍ଫାରୁ ବାହାରକୁ ଆସିଗଲୁ। ଏଠି ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିଥିଲୁ। ଆମଠୁ ଦେଖି କୁହୁ ମଧ୍ୟ ଭଗବାନଙ୍କ ଉପରେ କ୍ଷୀର ଢାଳିଥିଲା। ତାକୁ କିଛି ମନା କରାହେଉଥିଲେ ଖାଲି ରୁଷି ଯାଉଥିଲା। ପାଖରେ ଅଜା ଅଛନ୍ତି ବୋଲି ତାର ସବୁ ଡିମାଣ୍ଡ ମଧ୍ୟ ପୂରଣ ହେଉଥିଲା।
ଡୁମ୍ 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 ଡମ୍ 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 ଡମ୍।
ଏବେ ଆସନ୍ତୁ ଯିବା 12ଟି ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବା। ଇଏ ହେଉଛନ୍ତି ମହାକାଳେଶ୍ୱର, ମଧ୍ୟପ୍ରଦେଶ। କାଶୀ ବିଶ୍ୱନାଥ, ଉତ୍ତରପ୍ରଦେଶ। ତାପରେ ଆସି ପହଞ୍ଚିଲେ ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶ।
जो भी ज्योतिर्लिंग का दर्शन करते हैं, उनको एक अद्भुत शक्ति मिलती है। ज्योतिर्लिंग का दर्शन कीजिए और मोक्ष पाइए।
ନାଗେଶ୍ୱର, ଗୁଜୁରାଟ।
ज्योतिर्लिंग पर आपका स्वागत है। जो भी ज्योतिर्लिंग का दर्शन करते हैं, उनको एक अद्भुत शक्ति मिलती है। ज्योतिर्लिंग का दर्शन कीजिए।
ଏବେ ଆସି ପହଞ୍ଚିଲେ ତାମିଲନାଡ଼ୁର ରାମେଶ୍ୱର ମନ୍ଦିରରେ।
उनको एक अद्भुत शक्ति मिलती है। ज्योतिर्लिंग का दर्शन कीजिए और
ସୋମନାଥ, ଗୁଜୁରାଟ। ଗ୍ରୀଷ୍ଣେଶ୍ୱର, ମହାରାଷ୍ଟ୍ର। ଆସି ପହଞ୍ଚିଗଲେ ବୈଦ୍ୟନାଥ, ଝାଡ଼ଖଣ୍ଡରେ। ଇଏ ହେଉଛି ଓମକାରେଶ୍ୱର, ମଧ୍ୟପ୍ରଦେଶ। ଭୀମଶଙ୍କର, ପୁନେ, ମହାରାଷ୍ଟ୍ର।
ତ୍ରିମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ର। 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଆମେ ଏବେ ଗୁମ୍ଫାରୁ ବାହାରକୁ ଆସିଥିଲୁ। ଆସିବା ପରେ କୁହୁ ଆଖିରେ ପଡ଼ିଥିଲା 65 ଫୁଟର ଶିବ ଷ୍ଟାଚୁ। ଭଗବାନ ଶିବଙ୍କୁ ଦେଖି କୁହୁ କହୁଛି, "ମାମା, ଏତେ ବଡ଼ ଠାକୁର!" ଆମ ଟିକେଟ୍ ମୁତାବକ ଆମକୁ ଗୋଟେ କଏନ୍ ଆଉ ଚଉପତିରେ ଗୋଟେ କ୍ୟାଣ୍ଡେଲ୍ ମିଳିଥିଲା। ଆପଣ ମନରେ ମାନସିକ ରଖି କଏନ୍କୁ ପାଣି ଭିତରକୁ ଦେବେ ଆଉ କ୍ୟାଣ୍ଡେଲଟିକୁ ଜାଳି ପାଣିରେ ଭସେଇ ଦେବେ। କୁହୁ ଏଠି ଭଗବାନ ଗଣେଶ ଆଉ ମାତା ପାର୍ବତୀଙ୍କୁ ଦର୍ଶନ କରୁଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ସବୁ ଭିଉର୍ସମାନଙ୍କୁ ଖୁସିରେ ରଖନ୍ତୁ ଓ ସୁସ୍ଥ ରଖନ୍ତୁ। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି 65 ଫୁଟର ଶିବ ଭଗବାନଙ୍କର ଷ୍ଟାଚୁ ଆଉ 32 ଫୁଟର ଗଣେଶ ଭଗବାନଙ୍କର ଷ୍ଟାଚୁ। ଜାଣିଛନ୍ତି, ଏହି ମନ୍ଦିରଟି 24 ଘଣ୍ଟା ଖୋଲା। ଆପଣ ଯେତେବେଳେ ଚାହିଁବେ ଆସି ଦର୍ଶନ କରିପାରିବେ। ଏହାର ଲୋକେସନ୍ ମୁଁ ମେନସନ୍ କରିଦେବି। କେମ୍ଫୋର୍ଟ ମଲ୍ର ପଛରେ ଅଛି ଏହି ମନ୍ଦିରଟି। ଏଇଠି ହୋମ କରାଯାଏ। ଟିକେଟ୍ ଅନୁସାରେ ଆମକୁ ଧୂପକାଠି ମିଳିଥିଲା।
ଆସ ଆସ।
ମାମୁଁ ମାଇଁଙ୍କୁ ତା ଜାଗାଟି ଭଲ ଲାଗିଛି। ଆଶା କରୁଛି ଆପଣମାନଙ୍କ ହୃଦୟକୁ ମଧ୍ୟ ଛୁଇଁଥିବ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିବେଣି, ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହ କେମିତି ଲାଗିଲା କମେଣ୍ଟରେ ମତାମତ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ଘଣ୍ଟିଟିକୁ ଟର୍ନ କରି ବଜାଇ ଦେବେ। ଏଠି ଅନ୍ୟାନ୍ୟ ଦେବାଦେବୀଙ୍କ ସହ ନବଗ୍ରହ ମନ୍ଦିର ମଧ୍ୟ ଅଛି। ଆସନ୍ତୁ ଦର୍ଶନ କରିବା। ଆମେ ନବଗ୍ରହଙ୍କୁ ଦର୍ଶନ କରିବା ବେଳେ କୁହୁ ମାମୁଙ୍କୁ ନେଇ ପହଞ୍ଚି ଯାଇଛି ତା ଜାଗାରେ, ମାନେ ଖେଳନା ଦୋକାନ ପାଖରେ। ଯେଉଁ ଜାଗାକୁ ଥରେ ଯାଉଛି, ସବୁ ବାଟଘାଟ ମନେ ରଖିଦେଉଛି। ଏଠିକି ଆସିବାର କୁହୁର ଦୁଇଥର ହେଲା। ମୁଁ କିନ୍ତୁ ଏଠିକୁ 6ରୁ 7 ଥର ଆସିଲିଣି। ଯେତେ ଆସିଲେ ବି ସବୁଥର ପରି ନୂଆ ଲାଗେ। ବହୁତ ଶାନ୍ତିପୂର୍ଣ୍ଣ ଜାଗାଟି। କିଛି ସମୟ ସେଠି ବସି ଆମେ ଘରକୁ ଫେରି ଆସିଥିଲୁ। କୁହୁ ମୋର କଥା ମାନିକି କହୁଛି, କିଛି ନେଇକି ଯିବାନି, ସବୁ ଦେଖିକି ଯିବା। ହେଲେ ବିଚରା କ'ଣ କରିବ, କଟନ କ୍ୟାଣ୍ଡି ପାଖରେ ନଜର ତାର ପଡ଼ିଗଲା। ଗଭର୍ଣ୍ଣମେଣ୍ଟ କଟନ କ୍ୟାଣ୍ଡିକୁ ବ୍ୟାନ୍ କରିଛନ୍ତି। କୁହୁର ସବୁ ସାଙ୍ଗମାନେ କଟନ କ୍ୟାଣ୍ଡି କେହି ଖାଇବନି। ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye, love you all.